ବିଜେପିର ବ୍ଲାକମେଲ ଫର୍ମୁଲା ସମର୍ଥନ କର, ନହେଲେ ହେବ ଟ୍ରାନ୍ସଫର। ରାଜ୍ୟର ସରକାରୀ ଅଧିକାରୀଙ୍କୁ ଫୋନରେ ଆସୁଛି ଧମକ। ନାଲିଆଖି ଦେଖାଉଛନ୍ତି ପଦ୍ମ ନେତା ଓ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନାଁରେ କରୁଛନ୍ତି ଅପପ୍ରଚାର। ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେଡି। ପ୍ରେସ୍ ବିବୃତ୍ତିରେ ବର୍ଷିଲେ ସସ୍ମିତ ପାତ୍ର, କ୍ଷାନ୍ତ ରହିବାକୁ ଆହ୍ୱାନ। ନେତା ଓ ଜନତାଙ୍କ ପସନ୍ଦ ବିଜେଡି। ବଢୁଛି ଶଙ୍ଖର ଲୋକପ୍ରିୟତା ଓ ଗ୍ରହଣୀୟତା। ସାଜିଛି ଆସ୍ଥା, ଭରସା ଓ ବିଶ୍ୱାସର ପ୍ରତୀକ। ବଢି ଚାଲିଛି ଭୋଟ ହାର। ଦୁଇ ଜାତୀୟ ଦଳର ନେତା ମୁହଁ ଫେରାଇ ଫୁଙ୍କିଛନ୍ତି ଶଙ୍ଖ। ନବୀନଙ୍କ ଦୃଢ଼ ନେତୃତ୍ୱ ଏବଂ ଦ୍ରୁତ ବିକାଶ ଏଥର ଆଣିବ 3/4 ଆସନରେ ବିଜୟ। କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତିକୁ ସମୀକ୍ଷକଙ୍କ ସମର୍ଥନ। ଦୁଲୁକୁଛି ରାଜନୀତିର ରଣାଙ୍ଗନ। ରାଜ୍ୟ ସାରା ଜମୁଛି ନିର୍ବାଚନ ପ୍ରଚାର। ତାରାତାରିଣୀଙ୍କୁ ଦର୍ଶନ କଲେ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। କବିସୂର୍ଯ୍ୟନଗରରେ ଘର ଘର ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ। ରେଢ଼ାଖୋଲରେ ଭୋଟ ମାଗିଲେ ଧର୍ମେନ୍ଦ୍ର ପ୍ରଧାନ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ ମନ୍ମଥ ରାଉତରାୟ। ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ପ୍ରଚାର। ସୁରଙ୍କ ରୋକଠୋକ ସ୍ୱର। କଂଗ୍ରେସ କାରଣ ଦର୍ଶାଅ ନୋଟିସର ଜବାବ। କହିଲେ, ଅନ୍ୟ କୌଣସି ଦଳ ପାଇଁ କରିନାହାନ୍ତି ପ୍ରଚାର, କଂଗ୍ରେସରେ ଅଛନ୍ତି ଓ ରହିବେ। ପୁଅ ବିଜେଡି ପ୍ରାର୍ଥୀ ମନ୍ମଥ ସହ ବେଳେବେଳେ ହେଉଛି ଭେଟ। ପ୍ରଚାର ନ କଲେ ବି ପଚାରିଲେ ଭୋଟ ପାଇଁ ଦେବେ ପରାମର୍ଶ। କେଉଁ ବାପା ତା କର୍ତ୍ତବ୍ୟ ନ କରିବ ବୋଲି ପାଲ୍ଟା ପ୍ରଶ୍ନ। ଡହଡହ ଖରାରେ ପ୍ରଭାବିତ ହେଉଛି ମତଦାନ। ଏକକ ନିର୍ବାଚନ ପରିକଳ୍ପନାରେ ଆଗକୁ ବଦଳିବ କି ଟାଇମିଂ? ପ୍ଲାନିଂରେ ପାଣିପାଗ ବିଭାଗକୁ ସାମିଲ କରିବାକୁ ଡିଜିଙ୍କ ପ୍ରସ୍ତାବ। ପୂର୍ବାନୁମାନ ରକ୍ଷା କରିବ ଜୀବନ, ବଢ଼ିବ ମତଦାନ ହାର। ପ୍ରସ୍ତାବକୁ ସବୁ ମହଲର ସ୍ୱାଗତ। ଆଗାମୀ ଦିନରେ ସରକାର ଆଉ କମିଶନ ଦେଇପାରନ୍ତି ଗୁରୁତ୍ୱ। କେଜରିୱାଲଙ୍କୁ ପଦରୁ ହଟାଇବାକୁ ଆବେଦନ ପ୍ରସଙ୍ଗ। ତୃତୀୟ ପିଟିସନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ପୂର୍ବରୁ ଦୁଇ ଦୁଇଟି ଆବେଦନ ହୋଇସାରିଛି ଖାରଜ। ଏଭଳି ଆବେଦନର କିଛି ମୂଲ୍ୟ ନାହିଁ। ବିଚାରପତି କହିଲେ, ସମାନ ପିଟିସନ ଲାଗି ଆବେଦନକାରୀଙ୍କ ଉପରେ ଜରୁରୀ ଜରିମାନା। ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଇଲେ ମାମଲା। 10ରେ ପରବର୍ତ୍ତୀ ଶୁଣାଣି। ଜଙ୍ଗଲ ହେବ ଶିକାରୀ ମୁକ୍ତ। ବନ ବିଭାଗର ସ୍ୱତନ୍ତ୍ର ଯୋଜନା। କର୍ମଚାରୀଙ୍କୁ ବନ୍ଧୁକ ଚଳାଇବାର କ୍ଷମତା ପରେ ବନ ସୁରକ୍ଷାରେ ଅବସରପ୍ରାପ୍ତ ଯବାନ। ଶିକାରୀଙ୍କୁ ଧରିବାକୁ ଲାଗିଛି ଏଆଇ କ୍ୟାମେରା। ଆନ୍ତରାଜ୍ୟ ଚାଲାଣ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। ଗଜପତିରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଛତିଶଗଡ଼ ଓ ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍। ଆଦିବାସୀ ଅଞ୍ଚଳର ଚନ୍ଦ୍ରପୁରରେ ବିରୋଧୀଙ୍କୁ ସମାଲୋଚନା। ସେପଟେ ମଧ୍ୟପ୍ରଦେଶର ସିଓନିରେ ସମର୍ଥନ ଲୋଡ଼ିଲେ କଂଗ୍ରେସ ଯୁବରାଜ ରାହୁଲ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପ୍ରଚାର। ଦଳର ନାରା, ଜେଲର ଜବାବ ମିଳିବ ଭୋଟରେ।